ଆଜି କରିବା ଚିକେନ ବେସର। ସେଥିପାଇଁ ମୁଁ କରେଇ ନେଇଛି, ସେଥିରେ ତେଲ ଦେଇ ଦେଇଛି। ଆମେ କଲର୍ ପାଇଁ ସେଥିରେ ଟିକେ ଚିନି ଦେଇଦେବା। ଏମିତି ଚିନି ଦେଲେ ଆମ ତରକାରୀଟା ଭଲ କଲର୍ ଆସିଥାଏ। ମୁଁ ଏବେ ପିଆଜ କାଟିକି ରଖିଥିଲି ଚୁନ ଚୁନ କରିକି, ସେଥିରେ ଦେଇଦେବା। ପିଆଜକୁ ଆମେ ଭଲସେ ଭାଜି ନେବା, ଯେମିତି ସେ ଟିକେ ବ୍ରାଉନ୍ କଲର୍ ଆସିଯାଏ। ଆମର ଏମିତି ବ୍ରାଉନ୍ କଲର୍ ଆସିଲେ ପିଆଜଟା ଆମର ଆଉ କଞ୍ଚା ରହିବନି, କଞ୍ଚା ବାସ୍ନା ତା'ର ଚାଲିଯାଇଥାଏ। ମୁଁ ଏବେ ଖଣ୍ଡେ ଅଦା ଆଉ ରସୁଣ ଏମିତି ଚୁନା ଚୁନା କରିକି ଛେଚିବା ପାଇଁ ସହଜ ହେଇଥାଏ ନେଇଛି, ତାକୁ ଭଲସେ ଛେଚି ନେଇଛି। ଏମିତି ଚିକେନ୍ ବେସରରେ ଛେଚିକି ଦେଲେ ହିଁ ଭଲ ଟେଷ୍ଟି ଲାଗିଥାଏ। ତାକୁ ଭଲସେ ଛେଚି ନେବା। ଗୋଟେ ଟମାଟ ଆଉ ସୋରିଷ ଜିରା ତାକୁ ବତୁରେଇକି ରଖିଥିଲି, ତାର ଗୋଟେ ପେଷ୍ଟ ବନେଇଦେବା। ଏଠି ଆମର ପିଆଜଟା ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେବା, ତାକୁ ଭଲସେ ମିକ୍ସ କରିନେବା। ଆମର ମସଲା ଟିକେ ହେଇ ଆସିଲାଣି। ଆମେ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସେଥିରେ ଟିକେ ଚିକେନ୍ ପାଉଡ଼ର ପକାଇବା, ଟିକେ ଚିଲି ପାଉଡ଼ର ପକାଇବା। ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ବି କଲର୍ ଆସିଲାଣି ହେରି, ତେଲରୁ ବି ଛାଡ଼ିଗଲାଣି ମସଲାଟା। ଆମେ ଏବେ ଚିକେନ୍ ଧୋଇକି ରଖିଥିଲି, ତାକୁ ଆମେ ସେଥିରେ ଦେଇଦେବା, ଦେଇକି ଭଲସେ କଷେଇ ନେବା। ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏବେ ଭଲସେ କଷି ନେବା, ଯେମିତି ମସଲା ସବୁ ଚିକେନ୍ ସହିତ ଲାଗିଯାଏ। ଆମର ଏବେ ଚିକେନ୍ ଟିକେ କଷି ହେଇ ଆସିଲାଣି। ଆମେ କମ୍ ଜାଳରେ ହିଁ ତାକୁ କରିବା, ନହେଲେ ତଳୁ ଲାଗିଯାଇପାରେ। ଆମ ଚିକେନର ପାଣି ଅଂଶ ମଲା ପର୍ଯ୍ୟନ୍ତ ହିଁ ତାକୁ ଆମେ କଷିବା। ଆମେ ଯେଉଁ ବେସର ବାଟିକି ରଖିଥିଲେ ତାକୁ ଦେଇଦେବା, ତାକୁ ଭଲସେ ଗୋଳେଇ ନେବା। ଆମେ ତାକୁ 2ରୁ 3 ମିନିଟ୍ ହିଁ କଷିବା, ବେଶୀ କଷିବାନି, ନହେଲେ ଆମର ବେସରଟା ଟିକେ ପିତା ଲାଗିବ ବେଶୀ କଷିଲେ। ଆମର ଏବେ ଟିକେ ହେଇ ଆସିଲାଣି। ଆମେ ଏବେ ପାଣି ଦେଇଦେବା ସେଥିରେ। ଆମର ଗ୍ରେଭିଟା ହିଁ ଟିକେ ବହଳିଆ ହେଲେ ହିଁ ଭଲ ଲାଗିବ, ବେଶୀ ପାଣିଆ ଦରକାର ନାହିଁ ଚିକେନ୍ ବେସର ପାଇଁ। ମୁଁ ଏବେ ଗରମ ପାଣି ନେଇଥିଲି, ସେଥିରେ ଦେଇଦେଇଛି। ତାକୁ ଆମେ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ହେଇଗଲା ଚିକେନ୍ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଛି। ଏମିତି ଚିକେନ୍ ମସଲାଠୁ ବି ଏଇ ଚିକେନ୍ ବେସର ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଥର କରିକି ଦେଖନ୍ତୁ କେମିତି ଟେଷ୍ଟି ଲାଗୁଛି, ତା'ର ମଜା ନିଅନ୍ତୁ।